ଗାଁ ଛାଡ଼ିକି ଆସିକି ଏଠି ରହୁଛନ୍ତି। ଲୋକାଲ ମାନେ କାହା କୁହନ୍ତି? କୁକୁର ମାନେ ଲୋକାଲ କୁହନ୍ତି। କୁକୁର ଗଳି ଗଳିରେ ବୁଲନ୍ତି। ଲୋକାଲ କ'ଣ? ଲୋକାଲ କ'ଣ? ଆଉ ଭାଇ, ଖଟିକି ଖାଉଛୁ, କାହା ଘର ଭିତରେ ପଶିକି ଆମେ ଖାଉନୁ। PCR ଥିଲା, ସେ ମିସବିହେଭ କରୁଥିଲେ। ଆମେ ଯେଉଁ ଥିଲୁ 3-4 ଜଣ, ଆମେ ଡରିକି ଆଉ ଗଲୁନୁ। କ'ଣ ପାଇଁ? ତା ସେ ଥିଲେ ଗୋଟେ 25 ଜଣରୁ 20 ଜଣ, ସବୁ ଭାଇ ବାଡ଼େଇବା ପାଇଁ ପୁରା ଟାର୍ଗେଟରେ ସେ ଥିଲେ ଯେ ଆମ ଉଁ ଚୁଁ କହିଲେ ବୋଲେ ବାଡ଼େଇବେ ବୋଲି।
ସବୁଆଡ଼େ ଜାମ୍ ହେଇକି ଅଛନ୍ତି। ଗୋଟିଏ ମେସେଜ ସବୁ ପୁରା ଜାମ୍ କରିଦେବୁ।
ପୋଲିସ 4 ଜଣ ଥିଲେ ବା ତାଙ୍କୁ ଓଲଟା ରେସପେକ୍ଟ ଦେଇକି, ପୋଲିସ ଥିଲେ ସେ ମିସବିହେଭ କଲେ ମା ଭଉଣୀ କରିକି। ପୋଲିସ ଥିଲେ, ପ୍ରେଜେଣ୍ଟ ଥିଲେ, ତାଙ୍କୁ ଡାଇରେକ୍ଟ ସେଲ୍ୟୁଟ୍ କଲା ଭାଇ, ଡାଇରେକ୍ଟ ସେଲ୍ୟୁଟ୍ କଲା।
ମୁଁ ବରମୁଣ୍ଡାରୁ ଯାଉଥିଲି ଫାୟାର ଷ୍ଟେସନ ଆଡ଼େ। ନାଇଁ, ମୁଁ ଖାଲି ଗାଡ଼ି ନେଇକି ଯାଉଥିଲି। ମୋ ଆଗରେ ଗୋଟେ ବସ୍ ରହିଲା ତ ମୁଁ ରହିଗଲି। ସିଆଡ଼ୁ ଗୋଟେ ଟାଟା ଏସି ଆସୁଥିଲା, ତ ତା ଜାଗା ନାହିଁ ଯେହେତୁ ତୁ ରହିବା କଥା ନା। ମୁଁ ଠିଆ ହେଇଛି, ସେ ରାମ୍ପିକି ପଳେଇଲା ବୁଟା। ସେଠୁ ମୁଁ ଗାଡ଼ି ବୁଲେଇକି ମୁଁ ଆସିକି ତାକୁ ଆସିଲା ବେଳକୁ ଆଉ ଗୋଟେ ଭାଇ ଦେଖିଥିଲା ଗାଡ଼ି ମାଡ଼ କରିକି ଆଇଛି ବୋଲି। ସିଏ କ'ଣ କଲା, ବାଇକ୍ରେ ତାକୁ ତଡ଼ିକି ଚାବି ଛଡ଼େଇକି ସେ ମୋତେ ଦେଲା। ମୁଁ ଚାବିଟା ଧରିଛି, ଆଉ ଚାବି ନହେଲେ ସେ ଯଦି ପଳେଇ ମୁଁ ଆଉ ତାକୁ ପାଇବି କି? ସେଠୁ ସେ କାହାକୁ ଫୋନ୍ କରିକି ଡାକିଲା, ତାର କିଏ ଅଫିସର ଷ୍ଟାଫ୍ ନା କିଏ ଗାଡ଼ି ଓନର ମୁଁ ଜାଣିନି।
ତାଙ୍କର କିଛିଟା ଗୁଣ୍ଡାଗିରି କରୁଛନ୍ତି ଯେଉଁ ଲୋକ, ସେମାନଙ୍କର ନିଜ ଲୋକମାନଙ୍କୁ ଡାକାଡାକି କରି ଆଙ୍କୁ ମାଡ଼ ମାରିଲେ। ଲୋକାଲ ଲୋକ ଏଇଠି ମାଡ଼ମାଡ଼ି କଲେ। 10-12 ଜଣ ଯାଇକି ଇଏ ଜଣକୁ 10-12 ଜଣ ବାଡ଼େଇଛନ୍ତି। ତାପରେ PCR ଡାକିଲା ପରେ ତାର କୌଣସି ପ୍ରକାର ଆମର ମତ ମାନେ ଆମକୁ କୌଣସି ପ୍ରକାର ନ୍ୟାୟ ମିଳୁନି। ଯେହେତୁ PCR ଧରିକି ଆସିଲା, କିନ୍ତୁ ଆମକୁ କହିଲା ଯେ ଯିଏ ଯୁଆଡ଼େ ପଳାଅ।
PCR ଥିଲା, ସେ ମିସବିହେଭ କରୁଥିଲେ। PCR ଥିଲା, ସେ ମିସବିହେଭ କରୁଥିଲେ। ଆମେ ଯେଉଁ ଥିଲୁ 3-4 ଜଣ, ଆମେ ଡରିକି ଆଉ ଗଲୁନୁ। କ'ଣ ପାଇଁ? ତା ସେ ଥିଲେ ଗୋଟେ 25 ଜଣରୁ 20 ଜଣ, ସବୁ ଭାଇ ବାଡ଼େଇବା ପାଇଁ ପୁରା ଟାର୍ଗେଟରେ ସେ ଥିଲେ ଯେ ଆମ ଉଁ ଚୁଁ କହିଲେ ବୋଲେ ବାଡ଼େଇବେ ବୋଲି।
କିନ୍ତୁ ଖାଲି ବାଡ଼େଇବା ପାଇଁ ବି ନୁହଁ, ଖାଲି ବାଡ଼େଇବା ପାଇଁ
ଥିଲୁ, ସେ ଡାଇରେକ୍ଟ କହିଲେ ଅନଲାଇନ୍ ଗାଡ଼ି ଭିତରେ ଦେଖା ହବ ମାନେ ବାଡ଼େଇବୁ ଗୁଡ଼େଇ ଗୁଡ଼େଇ।
ନାଇଁ, ଖାଲି ବାଡ଼େଇବା ପାଇଁ ନୁହଁ, ଅଯୋଧ୍ୟାରେ ବି ମା ଭଉଣୀକି ଆମର ସମସ୍ତଙ୍କୁ ଶୋଧିଛନ୍ତି। ଆମର ଅଟୋ ଚଲାଉଛୁ ମାନେ ଆ ବୋଲି ନୁହଁ, ଏମାନେ ଯେଉଁ ଅଟୋ ଚଲାଉଛନ୍ତି ଆ ବୋଲି ନୁହଁ ଯେ ସମସ୍ତେ ମା ଭଉଣୀ ଧରି ଶୋଧିବେ। ଆପଣ କହିବାର ଗୋଟେ ବହୁତ ପ୍ରକାର
ଗାଁ ଛାଡ଼ିକି ଆସିକି ଏଠି ରହୁଛନ୍ତି। ଲୋକାଲ ମାନେ କାହା କୁହନ୍ତି? କୁକୁର ମାନେ ଲୋକାଲ କୁହନ୍ତି। କୁକୁର ଗଳି ଗଳିରେ ବୁଲନ୍ତି। ଲୋକାଲ କ'ଣ? ଲୋକାଲ କ'ଣ? ଆଉ ଭାଇ, ଖଟିକି ଖାଉଛୁ, କାହା ଘର ଭିତରେ ପଶିକି ଆମେ ଖାଉନୁ। ଏକ ଠିକ୍ ହେଉଛି। ଦୁଇ ହେଉଛି ତମ ଭଳିଆ ଚୁନା ଚେନ୍ ପିନ୍ଧିକି ଆମେ ଖାଇନୁ ଦୁଇରେ। ତାପରେ ହେଉଛି ଆମେ ତ ଆଇଛୁ, ଲୋକଙ୍କୁ ତ ଉଠେଇନୁ। ସେ ପିଲାକୁ ଯେଉଁ ବାଡ଼େଇଛନ୍ତି, ଜଣ ତ ବାଡ଼େଇଲା, ସୋଦାସୋଦି କ'ଣ ପାଇଁ କରିଲ? ତମ ଫୋନ୍ କରି ଡକେଇକି ତମ ଆପଣ ଗୁଣ୍ଡା ହୁଅନ୍ତୁ, ତମ କ'ଣ କରୁଛ କର, କ'ଣ ପାଇଁ ବାଡ଼େଇଛ? ବାଡ଼େଇଲେ କ'ଣ ପାଇଁ ବାଡ଼େଇଲ? ପିଲା ମା ଭଉଣୀ ଧରି ଉଠେଇ ଶୋଧିବା କଥା କ'ଣ? ତମ ଲୋକାଲ ପିଲା ବୋଲି ଦାଦାଗିରି। ଭାଇ, ଘର ଡେଇଁଲା ପରେ ସବୁ ଯଦି ଛାଡ଼ିଦେବେ ବାପା ମାଆଙ୍କୁ, ସବୁ ଲୋକାଲ ଦାଦା ହେଇଯିବେ। ପୋଲିସ 4 ଜଣ ଥିଲେ ବା ତାଙ୍କୁ ଓଲଟା ରେସପେକ୍ଟ ଦେଇକି, ପୋଲିସ ଥିଲେ ସେ ମିସବିହେଭ କଲେ ମା ଭଉଣୀ କରିକି। ପୋଲିସ ଥିଲେ, ପ୍ରେଜେଣ୍ଟ ଥିଲେ, ତାଙ୍କୁ ଡାଇରେକ୍ଟ ସେଲ୍ୟୁଟ୍ କଲା ଭାଇ, ଡାଇରେକ୍ଟ ସେଲ୍ୟୁଟ୍ କଲା। ଆଉ ସେ ହେଇପାରେ ଏରିଆର ପାୱାର ମ୍ୟାନ୍ ହେଇପାରେ। ସେ ଏମିତି ନୁହଁ ଯେ ଦେଖିଲା ଗରିବ ଲୋକ ହଉ, ଅଟୋ ଲୋକ, ସେ ଏ ଯେ ହଉ, ତାକୁ ବାଡ଼େଇବା କଥା ନୁହଁ। ନ୍ୟାୟ ନ ମିଳେ ବନ୍ଦ। ତାଙ୍କର ଯେ ବାଡ଼େଇଛି, ଆମ ପିଲାମାନେ, ତାଙ୍କ ପିଲା ବି ଏଇଠି ଅଛନ୍ତି, ଆମ ପିଲାମାନେ ବି ସବୁ ଜାଣୁଛନ୍ତି ସେ କୋଉଠି କ'ଣ କରୁଛନ୍ତି, କୋଉଠି କ'ଣ ସବୁ।
ଆମେ ବର୍ତ୍ତମାନ ଏନେ ରାସ୍ତା କରିଥିଲୁ, ଖଣ୍ଡଗିରି ଥାନା ସାମ୍ନାରେ କରିଥିଲୁ। ବର୍ତ୍ତମାନ IIC ତାଙ୍କ ଷ୍ଟାଫ୍ ସବୁ ଆସିଲେ, ଆସିକି କହିଲେ ଆମକୁ ନ୍ୟାୟ ଦେବେ ବୋଲି, 24 ଘଣ୍ଟା ଭିତରେ ତାଙ୍କୁ ଆରେଷ୍ଟ କରିବୁ ବୋଲି। 24 ଘଣ୍ଟା କହିନ୍ତି ଆରେଷ୍ଟ କରିବୁ, ନ ଆରେଷ୍ଟ କଲେ ଆମେ ଫେଣ ଆଉଥରେ କହିବୁ। ଆମ ପ୍ରତିଶ୍ରୁତି ଦେଇନ୍ତି ତାଙ୍କୁ ଧରିକି ଆଣିକି ଆମେ ଇଏ କରିବୁ ବୋଲି। ବର୍ତ୍ତମାନ ଆମେ ନହେଲେ ଆମେ ଫେଣ ଯାଇକି ବରମୁଣ୍ଡା ଓଭରବ୍ରିଜ୍ ତଳେ ଫେଣ ବସିକି ବସିବୁ, ଟୋଟାଲ ବନ୍ଦ କରିବୁ। ତ ବର୍ତ୍ତମାନ ଯେଉଁ ଗାଡ଼ି ଘଷିଛି, ଗାଡ଼ି ନମ୍ବର ଦିଆହେଇଛି। ଗାଡ଼ି ନମ୍ବର ଅନୁସାରେ ସେ ଡ୍ରାଇଭର, ମାଲିକ ଦୁଇ ଜଣ ଡକେଇଲେ ସିଏ ଆଉ କାହାକୁ ଫୋନ୍ ଡକେଇନ୍ତି ମନକୁ ସେ ଦୁଇ ଜଣ କହିବେ। କାମ ହେଉଛି ପୋଲିସ ମାନଙ୍କର।
ଭୁଲ ହେଇଛି, ଡ୍ରାଇଭର ବାଡ଼ା ପିଟି, ତୁ ଫୋନ କରିକି ଅନ୍ୟ ଲୋକ ପବ୍ଲିକ।
ପୋଲିସଙ୍କ ଦାୟିତ୍ୱ କ'ଣ? ସେ ଦୁଇ ଜଣ ଡାକିଲେ ସିଏ ଆଉ କାହା କେତେ ଜଣ, ଚାରି ଜଣ, ପାଞ୍ଚ ଜଣ, ଜଣ ବାଡ଼େଇନି, ସେମାନେ ଆଦାୟ କରିବା ଲୋକ ପୋଲିସଙ୍କର କାମ। ସେମାନେ ଦୁଇ ଜଣଙ୍କୁ ଧରନ୍ତୁ, ଆଉ କେତେ ଜଣ ଥିଲେ ତାଙ୍କଠୁ କଥା ଆଦାୟ କରିକି ସମିତ ନାଁରେ ଆମର କେସ୍ ହେବା ଦରକାର, ଆମ ଦାବି। ନ୍ୟାୟ ଜଳିଥିଲା, ନ୍ୟାୟ ଜଳିଥିଲା। IIC ଆସିକି ନିଜେ ପ୍ରତିଶ୍ରୁତି ଦେଇଛନ୍ତି, ସେଥିପାଇଁ କି ଆମ ପିଲା
ଚାହୁଁନୁ ଭଲିକି ରହିଯିବା ପାଇଁ ଆମ ଜଳା
ଆମ ପିଲା ବରମୁଣ୍ଡାରୁ ପୁରା ଲାଗିଛନ୍ତି, ଆମର ଟମାଟୋ ଯାଏ ଲାଗିଛନ୍ତି, ସେଥିପାଇଁ ଆମେ ସବୁ ସବୁଆଡ଼େ ଜାମ୍ ହେଇକି ଅଛନ୍ତି। ଗୋଟିଏ ମେସେଜ ସବୁ ପୁରା ଜାମ୍ କରିଦେବୁ। ବର୍ତ୍ତମାନ ଆମ IIC କହିନ୍ତି ଆମେ ଟିକେ ଅପେକ୍ଷା କରୁଛୁ, ଯଦି ନହେଲା ଏବେ ବି ନିଆଁ ଜଳିବ।
ଦେଖେଇକି ବାଡ଼େଇକି ଯୋଉ କାଢୁଆ ଯୋଉ ଦେଖାଉଛନ୍ତି, ଆସୁନାହାନ୍ତି।
ଆସନ୍ତୁ।
ଜାଣିନାହାନ୍ତି ଅନଲାଇନ ଅଟୋ। ଶୁଣନ୍ତୁ ଆଜ୍ଞା, ଇଏ ବିପକ୍ଷରେ ଯେତେକ ଥାନା ବାଲା ହଉଛି, ଯେ ପିଛରେ ଆମର ସ୍ମାର୍ଟ ସିଟି ଅଟୋ ବାଲା ଯଦି କୌଣସି କମ୍ପ୍ଲେନ୍ ନେଉଛନ୍ତି, ସେମାନେ ଆମକୁ ବେଖାତିର କରୁଛନ୍ତି। କାରଣ କ'ଣ ଆମେ ଜାଣୁ, ରାତି ଅଧରେ ଆମେ ସର୍ଭିସ ଦେଉଛୁ।
ଦିନ ଦ୍ୱିପହର ରାତି 12ଟା 1 ଯେଉଁ ମୁମେଣ୍ଟରେ ଆମକୁ କଲ୍ ଆସିଲା, ଲସ୍ ହଉ ଲାଭ ହଉ ଆମେ ଯାଉଛୁ, କିନ୍ତୁ ସବୁ ସର୍ଭିସ୍ ଦେଉଛୁ। କିନ୍ତୁ ଆମ ଉପରେ କୌଣସି ଗୋଟେ ବିପଦ ବୋଲେ ଯାହା ଗୋଟେ ବୋଲେ ସେ ଲୋକ ଆମକୁ ବାଡ଼େଇବେ, ତାକୁ ଷ୍ଟାଫ୍ ସମ୍ମାନ ହିସାବରେ ନେଇକି ଛାଡ଼ିବ, ଆମ ପିଲାଙ୍କୁ ଆଣିକି ଧରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।